ବାପାଙ୍କ ରୋଜଗାର ଦିନକୁ 500 ଟଙ୍କା। ଭଡ଼ା ଘରେ କଟିଛି ଦିନ। ଚିତ୍ରକାର ଝିଅ ହେବେ କୋଟିପତି। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ସେହି ସ୍ୱପ୍ନରେ ବଞ୍ଚିବା ଆଉ ତାକୁ ସାକାର କରିବାର ସଂଘର୍ଷ ଖୁବ୍ ଅଳ୍ପ ଜଣ କରନ୍ତି। ସମୟ ଏମିତି ଆସେ, ସେହି ସଂଘର୍ଷ ଆଗରେ ମୁଣ୍ଡ ନୁଆଇବାକୁ ପଛାଏ ନାହିଁ ଭାଗ୍ୟ ଓ ପରିସ୍ଥିତି। ଏଠି ବି ଘଟିଛି ସେମିତି କିଛି। ଯେଉଁ ସୁଯୋଗର ସବୁବେଳେ ଅପେକ୍ଷା କରି ରହିଥିଲେ, ସେ ଅବସର ଆସିଛି ଆଉ ସେ ସୁଯୋଗ ମଧ୍ୟ ମିଳିଛି। ଏମିତିକି ଖୋଲା ଆଖିରେ ଦେଖିଥିବା ସ୍ୱପ୍ନ ବିଷୟରେ ଜାଣିଲା ଦେଶ। ଲୋକପ୍ରିୟ ରିଆଲିଟି ଶୋ କୌନ ବନେଗା କରୋଡ଼ପତି ସିଜନ୍ 16 ଆରମ୍ଭ ହୋଇଯାଇଛି। ଶୋରେ ଆସୁଥିବା ପ୍ରତିଯୋଗୀଙ୍କ ଇନ୍ସପିରେସନ୍ ଯାତ୍ରା ବିଷୟରେ ଶୁଣୁଛି ପୁରା ଦେଶ। କିନ୍ତୁ ସବୁଠୁ ବେଶୀ ଚର୍ଚ୍ଚା ହେଉଛି କେବିସିରେ ନଜର ଆସିଥିବା ଏକ ଚିତ୍ରକାରଙ୍କ ଝିଅ ନିଶା ରାଜଙ୍କର। ତାଙ୍କ କାହାଣୀ ଅନେକଙ୍କୁ ଦେଇଛି ପ୍ରେରଣା। ତାଙ୍କର ବଡ଼ ସ୍ୱପ୍ନ ହେଉଛି ବାପାଙ୍କୁ ଘର ଉପହାର ଦେବା। ସେହି ସ୍ୱପ୍ନ ପୂରା କରିବାକୁ ସେ ଆସିଛନ୍ତି ଶୋରେ। ପାଟନା, ବିହାରର ନିଶା ରାଜ। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ନିଜର ଏକ ଘର ନାହିଁ। ଭଡ଼ା ଘରେ ରହୁଛନ୍ତି ସେ। ତାଙ୍କ ବାପା ଜଣେ ପେଣ୍ଟର। ଦିନକୁ ସେ 500 ଟଙ୍କା ରୋଜଗାର କରନ୍ତି। ଯେତେ ପରିଶ୍ରମ କଲେ ବି ସେ ନିଜର ଏକ ଘର କରିବା ଆଜି ଯାଏଁ ସମ୍ଭବ ହୋଇନି। କିନ୍ତୁ ତାଙ୍କ ବାପା ନିଶ୍ଚିତ ଥିଲେ ଯେ ତାଙ୍କ ପିଲା ଭଲ ପାଠ ପଢ଼ିବେ ଆଉ କିଛି ଭଲ କରିବେ। ଆଉ ଏବେ ନିଶା କେବିସି ମଞ୍ଚରେ। ଶୋରେ ନିଶା କହିଥିଲେ, ବାପାଙ୍କର ଏତେ କମ୍ ଦରମା ଥିବା କାରଣରୁ ସେ କେବେ ବି ଘର ନେଇ ପାରିଲେନି। ମୋ ପାଇଁ ଘର ଗୋଟିଏ ସ୍ୱପ୍ନ, ସମ୍ମାନ ଓ ମୋର ପରିଚୟ। ମୁଁ 24 ବର୍ଷ ହେବ ଭଡ଼ା ଘରେ ରହୁଛି। ଯେମିତି ମୋ ବାପା ଅନ୍ୟ ଘରେ ରଙ୍ଗ ଦେଉଛନ୍ତି, ମୋର ବି ସ୍ୱପ୍ନ ମୁଁ ମମି ବାପାଙ୍କୁ ଘର ଦିଏ, ତାଙ୍କ ଜୀବନରେ ରଙ୍ଗ ଭରେ। ମୋ ବାପା ନିଜ ଘର ରଙ୍ଗ ଦିଅନ୍ତୁ, ସେହି ଅପେକ୍ଷାରେ ମୁଁ। ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବାର ଏହି ପ୍ଲାଟଫର୍ମ ଏକ ସୁଯୋଗ। ତେବେ ନିଜ କଥା ଅମିତାଭଜୀଙ୍କ ସହ ସେୟାର କରିବା ଏକ ଭଲ ଅଭିଜ୍ଞତା ବୋଲି କହିଥିଲେ ନିଶା। ଅନ୍ୟପଟେ ନିଶାଙ୍କ ଯାତ୍ରାକୁ ବିଗ୍ ବି କରିଛନ୍ତି ସଲାମ। ତେବେ 24 ବର୍ଷୀୟ ନିଶା କେବଳ ଅମିତାଭଙ୍କୁ ଖୁସି କରାଇ ନଥିଲେ, ତାଙ୍କର ଦାୟିତ୍ୱ ଓ ନିଜ ଘର ପ୍ରତି ଭଲ ପାଇବା ଓ ସମ୍ମାନ ଅନେକଙ୍କ ମନକୁ ବେଶ୍ ଛୁଇଁଥିଲା। Bureau report, Prameya news 7 digital.